ଆଉ ଟିକେ କହିବି, ଆପଣ କଲା ପରେ ଯାହା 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 କହିବି। ନନା, ଆପଣ ପରିଚୟଟା?
ମୁଁ ହେଉଛି ଶ୍ରୀ ବଳଭଦ୍ର ମିଶ୍ର, ଭରଦ୍ୱାଜ ଗୋତ୍ର।
ନନା, ଆଜି ଆମେ ମହାଶିବରାତ୍ରି, ଆଜି ଆମେ ଜାଣିବାକୁ ପାଇଲୁ ଯେ କ୍ୱାର୍ଟର ନମ୍ବର ୟୁନିଟ୍ 6, କ୍ୱାର୍ଟର ନମ୍ବର ଆପଣଙ୍କର 134 ଠାରେ ଗୋଟେ ପ୍ରଜାପତିଙ୍କ ସ୍ୱରୂପ, ଜଗନ୍ନାଥଙ୍କ ସ୍ୱରୂପ ଭିତରେ ଉଦ୍ଭାବନ ହେଇଛନ୍ତି। ଆପଣ ଏଠାକୁ ଜାଣିକି କେମିତି ଆସିଲେ?
ମୁଁ ଗୋଟିଏ ପୂଜା ଉପରକୁ ଯାଇଥିଲି। ସେ ପୂଜା ଉପରକୁ ମୋର ଗୋଟିଏ ଘନିଷ୍ଠ ସମ୍ପର୍କୀୟ ବନ୍ଧୁ ରବୀନ୍ଦ୍ର କୁମାର ଗରନାୟକ, ସିଏ ମୋତେ ୟା ବିଷୟରେ କହିଲେ, ଆମେ ଜାଣିପାରୁନୁ, ଟିକେ ଦେଖିବାକୁ ଯିବା। ଏବଂ ମୋତେ ଯାଇକି ଘରଠୁ ଆଣିକି ଆସିଲା ପରେ ମୁଁ ଦେଖିଲି 134 କ୍ୱାର୍ଟର ନମ୍ବର 134ର ଗୋଟିଏ ଅଁଳା ଗଛ ପାଖରେ କିନା ପ୍ରଜାପତି ଉପରେ ପତିତ ପାବନଙ୍କର ଆବିର୍ଭାବ ହୋଇଅଛି। ସେଇଟା ପୁନଶ୍ଚ ତାଙ୍କର ଘରର ଗୋଟିଏ ଛୋଟିଆ ଝିଅ ବିଷ୍ଣୁପ୍ରିୟା ବୋଲିକି ତାର ଗୋଟିଏ ବସ୍ତ୍ର ଉପରେ ଉଦ୍ଭାବନ ହେଇଛନ୍ତି। ତେଣୁ ଆଜି ମହାଶିବରାତ୍ରିରେ ସ୍ୱୟଂ ଭଗବାନ ବିରାଜମାନ କରିଛନ୍ତି ପକ୍ଷୀ ପ୍ରଜାପତି ପକ୍ଷୀ। ଆଉ ମୋ ପାଖରେ ମୋର ଭାଇ ଗୋଟିଏ ଠିଆ ହେଇଛନ୍ତି, ବ୍ରାହ୍ମଣ ନାରାୟଣ ସ୍ୱରୂପ ରବି ବାବୁ। ଆଉ ତେଣୁ ସିଏ ବର୍ତ୍ତମାନ ପ୍ରତ୍ୟକ୍ଷ କରି ଦେଖନ୍ତୁ।